ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସି ଥିବେ। ତ ଫାଇନାଲ୍ ସାଙ୍ଗମାନେ, ବହୁତ ଦିନ ପରେ ଆମ ଘରେ ଆଜି ମାଛ ହେଉଛି। ମାଛ ଆଜି ତରକାରୀ ଆଜି ଗୋଟେ ଆଜି ଇପ୍ସିତା କରିବେ। ସେ ବି ପୁଣି ଚୁଲି ପାଖରେ ଦେଖନ୍ତୁ, ଚେୟାର ଫେୟାର ପକେଇ ରେଡ଼ି ହେଇଗଲେଣି। ଏପଟରେ ଇପ୍ସିତା ତାଙ୍କର ଆସନ ଗ୍ରହଣ କଲେଣି। ଚେୟାରଟାକୁ ଏବେ ବାହାର କରିଦେବା। ଦେଖିପାରୁଥିବେ, ଇପ୍ସିତା ତାଙ୍କ ଟେବୁଲ ଚେୟାର, ସରି, ବାଲ୍ଟି ପକେଇ ରେଡ଼ି, ଚୁଲି ବି ରେଡ଼ି। ଆଉ ବୋଉ ତାର ଏପଟେ ମାଛକୁ ଧୋଇକି ହଳଦୀ ଗୋଳଉଛି, ଏବେ ଭଜା ହେବ। ଆଉ ଫ୍ରେଣ୍ଡସ୍, ବର୍ଷା ଆସିଲାଣି, ଦେଖିପାରୁଥିବେ, ପୁରା ଅନ୍ଧାର କରିକି ଆସିଲାଣି। ଲୁଗାପଟା ଶୁଖିଛି, ମୋନା ଗଲା ତୋଳିବା ପାଇଁ। ଆଉ ଏଠି ବୋଉ ଯେଉଁ ହଳଦୀ ଗୋଳଉଛି, ମାମା ଆଣିକି ହଳଦୀ ଦେଲା। ଆଉ ଯେଉଁ ବାଦାମ ଯେତିକି ମୁଁ ତୋଳି ଦିଏ, ନହେଲେ ଭିଜିଯିବ। ତ ବାଦାମ ତ ତୋଳିକି ରଖିଦେଲି। ଆଉ ଏଠି ବୋଉ ଦେଖନ୍ତୁ ଆସିକି ଚୁଲି ଲଗେଇଲାଣି। ଇପ୍ସିତା ତାଙ୍କର। ହଁ, ବର୍ଷା ଆସିଲା ତ ବର୍ଷା ପକେଇବ, ଭିଜିଯିବ। ବାଦାମ ଆମର ଚାଷ ହେଇନି, ବଡ଼ ବାପା ଘର ଦୁଇଟା ବାଦାମ ଦେଇଥିଲେ। ଆଉ ଆଜି ପୁରା ମାଛ ପୁରା ଖାଇବା। ଆଉ ଏଇଟା କ'ଣ? ଏଇଟା ହେଉଛି ମାଛର ବିହନ। ମାଛ ଦେଖି ଲୋଭ ଆସିଲାଣି। ଲୋଭ ଏଇଥିପାଇଁ ଆସୁଛି ନା, ବର୍ଷା ଦିନରେ ମାଛ ଖାଇବାର ମଜା କିଛି ନିଆରା, ପୁରା ଅଲଗା। ଫିଷ୍ଟ ଟାଇମ୍ରେ ଚିକେନ୍ ଖାଇବ, ସେଟା ଅଲଗା ଲାଗିବ। ଆଉ ରେଗୁଲାର ଘରେ ଗୋଟେ ଟାଇମ୍ରେ ଖାଇବ, ସିଏ ଗୋଟେ ଟେଷ୍ଟ ଅଲଗା ଲାଗିବ ନା। କ'ଣ କରୁଛୁ? ଆଳୁ ଧୋଉଛୁ?
ଘରୁ ପତଳା କାଠ ଦି ଖଣ୍ଡ ଆଣ। କାଠ ଦି ଖଣ୍ଡ ଆଣିଦିଅ।
କାଠ ମାନେ ଚିରିବାକୁ ପଡ଼ିବ ମୋତେ ଏଇଖିଣା। ଅଛି, ଓକେ, ଆଣୁଛି। ତ ଫ୍ରେଣ୍ଡସ୍, କାଠ ଏଇ ଘରେ ତ ଅଛି, ଦେଖିବା। ସବୁ କାଠ ସରିଗଲାଣି, ପୁଣି କିଣିବାକୁ ପଡ଼ିବ, କାହିଁକିନା ଆମର ତ ସବୁ କିଣା ହୁଏ ଜାଳ। ତ ପତଳା କାଠ, ଓକେ, ଦେଖିବି, ଏଇଠି ନେଉଛି। ଆଉ ସେତିକି ହେଇଯିବ ତ?
ବେଶୀ ହୁରୁହୁରିଆ ଜାଳ ଦବନି, ଧୀରେ ଧୀରେ ଦବୁ ମାଛ ଆସ୍ତେ ଆସ୍ତେ ମାଛ। ବେଶୀ ହୁରୁହୁରିଆ ଜାଳ ତତାତ ମାରିବ।
ତ ଶାଶୁ ମା ଏବେ ଶିଖଉଛନ୍ତି ବୋହୂକୁ ମାଛ କେମିତି ଭାଜିବେ। ବେଶୀ ହୁରୁହୁରିଆ ଜାଳ ନ ଦେଇକି ଧୀରେ ଧୀରେ ଜାଳିଲେ ମାଛଟା ଆରାମସେ ଭଲସେ ଭାଜି ହେଇଯିବ। ମାମା ଆସୁଛି। ମୁନ୍ନା କୁଆଡ଼େ ଗଲା? ତ ବାପା ଯାଇଥିଲେ ପରିବା ପାଇଁ, ପରିବା ନେଇକି ଆସିଗଲେ। ଗୋଲାପ ଗଛ ଆଣିଲନି, ଫୁଲ ଆଣିଛ?
ତାଙ୍କର ଫୁଟୁଛି ସବୁବେଳେ, ଯେତେବେଳେ ଯାଉଛି ଗୋଟେ।
ଏଇଟା କି ଗୋଲାପ? ଛୋଟିଆ।
ଏଇଟା ଛୋଟ ଗୋଲାପ।
ଫାଇନାଲ ମୁନ୍ନା ଆସିଗଲା, ନେ। ତ ବାପା ପରିବା ଆଣିଛନ୍ତି।
300 ଟଙ୍କା ନେଲା, 280।
ଏୟାରଟେଲ୍ 5G।
5G 100 ଟଙ୍କା ସିମ୍ ନେଇଆଇଲୁ।
କି ସିମ୍ ବେକାରିଆ, 100 ଟଙ୍କା ସିମ୍ ବେକାର, ଭଲ ନୁହଁ। ଠକାମି ଠକାମି ସେ ସବୁ।
ଫଟୋ ଉଠେଇକି ଷ୍ଟାଟସ୍ ଦେଇଦେବ।
ଚେୟାର ଅନାନି।
ହଁ।
ସେ ରସିଟା ଖୋଲି ଆଣିକି ଆହୁରି ଘୁଞ୍ଚେଇ ଦେଇକି ଏଇଠି ବାନ୍ଧିଦେବୁ, ବାନ୍ଧିଦେଇକି ବଲଟାକୁ ତା ଭିତରେ ପୁରେଇ ଓଳେଇ ଦେବୁ।
ହଉ। ମୋ ଫୁଲ ଛିଡ଼େଇଦେ। ଟିକେ କଥା ରାଗି ଯାଉଛି।
ଏତେ ରାଗି?
ମାମା କ'ଣ କହିଦେଲା, ସେ ଫୁଲଟା ଦେଇଥିଲି, ତାକୁ ଛିଣ୍ଡେଇ ଫୋପାଡ଼ି ଦେଇଛି ସେଠି ଏଠି, ମୁଁ ଜାଣିନି।
ତୋର ଏତେ ସାହସ କେମିତି ହେଲା ଫୁଲ ଛିଣ୍ଡ?
କ'ଣ ପରିବା ଆସିଛି?
ଝୁଡ଼ଙ୍ଗ, ଟମାଟର, ପୋଟଳ।
ପୋଟଳ ଆସିଛି, ଛୁଇଁ ଆସିଛି, ଟମାଟର ଆସିଛି।
ସେଇଟା ବା।
କୋଉଟା?
ସେଇଟା।
ଏଇଟା ହଉଛି ଝୁଡ଼ଙ୍ଗ ହେଲା। ମାମା କହୁଛି ଏଇଟା ହଉଛି ଝୁଡ଼ଙ୍ଗ। ଫୁଟଣ କିଏ, ସୋରିଷ କିଏ, ଆମ ମାମା ଜାଣିନି। କୋଉଠି ପଡ଼ିଗଲା? ଏତେ ଜୋର ଫୁଟୁଛି, ଆସ୍ତେ ପଡ଼ିବ ଉପରେ। ଆଉ ଆପଣମାନେ ଏଇଠି ଦେଖିପାରୁଥିବେ, ଆମ ବାଡ଼ିରେ ନୂଆ ଦୁଇଟା ଫୁଲ ଫୁଟିଛି। ଏପଟେ ଗୋଟେ ଫୁଲ ଫୁଟିଛି, ଏପଟରେ ଗୋଟେ ଫୁଲ ଫୁଟିଛି। ଆଉ ଦୁଇଟା ନୁହେଁ ତ ତିନିଟା। ରୁହନ୍ତୁ, ଆପଣଙ୍କୁ ଦେଖାଉଛି ଗୋଟେ ଗୋଟେ କରିକି। ଏଇଟା ହେଉଛି ମନ୍ଦାର ଫୁଲ। ଆପଣମାନେ ତ ଦେଖିଥିବେ ରେଡ଼୍ ମନ୍ଦାରର। ଆଉ ମନ୍ଦାର ଫୁଲ ପାଞ୍ଚଟା ପତ୍ର ଥାଏ ନା, ପତ୍ରୀ 1, 2, 3, 4, 5, ପାଞ୍ଚଟା ପତ୍ରୀ ଥାଏ। ଏଇଟା ହେଉଛି ହ୍ୱାଇଟ୍ କଲର୍ ମନ୍ଦାର ଫୁଲ। ବାପା ଗୋଟେ ଡାଳ ଆଣିକି ପୋତିଥିଲେ, ଦେଖନ୍ତୁ ବଞ୍ଚିଛି, କେତେ ବଢ଼ିଆ ଦେଖାଯାଉଛି। ଦୁଇଟା ଫୁଲ ହେଇଛି। ଆଉ ଏପଟରେ ଯେଉଁ ମନ୍ଦାର ଫୁଲଟା, ସେଇଟା ଟିକେ ଡିଫରେଣ୍ଟ ପତ୍ରୀ ସେପଟରେ। ଏଇଥିପାଇଁ କହୁଥିଲି ନା, ତାର ପାଞ୍ଚଟା ପତ୍ରୀ ହେଲା। କିନ୍ତୁ ଆର ଦେଖନ୍ତୁ, ଆର କେତେଟା ମୁଁ ଗଣି ହେଉନି, କିନ୍ତୁ ଏଇଟାକୁ କୁହନ୍ତି ଥୋପା ମନ୍ଦାର ଫୁଲ ବୋଧ ହୁଏ। ମୁଁ ଜାଣିନି, ଯଦି ଆପଣମାନେ ଜାଣିଥିବେ କମେଣ୍ଟ କରି କହିବେ। କିନ୍ତୁ ଆର ବହୁତ ସାରା ପତ୍ରୀ। ଏଇଟା ହେଉଛି ଦେଖନ୍ତୁ, ଗେଣ୍ଡୁ ଫୁଲ ଟାଇପ୍ର ଦେଖାହେଉଛି ନା, କିନ୍ତୁ ଏଇଟା ଗେଣ୍ଡୁ ଫୁଲ ନୁହଁ, ମନ୍ଦାର ଫୁଲ। ଦେଖନ୍ତୁ ତା ପତ୍ର। ଆଉ ଏଇଟା ବି ବାପା ଡାଳଟା ଆଣିଥିଲେ, ବଞ୍ଚି ଯାଇଛି। ଦେଖନ୍ତୁ ଫୁଲ ଫୁଟିଛି। ଆଉ ଗୋଟେ ସାଙ୍ଗମାନେ ଦେଖନ୍ତୁ, ଏଇ ଯେଉଁ ଗଛଟା ନାହିଁ।
ଗୋଟେ ଶୁଖିଲା ଖେଣ୍ଟା ଟାଇପ୍ର ଦେଖାଯାଉଛି, କିନ୍ତୁ ଏଇ ଗଛ ଗୋଟେ ନୂଆ ଫୁଲ ଫୁଟିଛି ଦେଖନ୍ତୁ। ଏଇଟା କ'ଣ କହନ୍ତି ମୁଁ ତ ଜାଣିନି। ଏଇଟା ସକାଳେ ହ୍ୱାଇଟ୍ କଲର୍ ଥିଲା, ଏବେ ଟିକେ ପିଙ୍କ ହେଇ ଆସିଲାଣି ହେଲା। ଏଇଟା ପୁରା ଇଭିନିଂ ନା ପୁରା ପିଙ୍କ ହେଇଯିବ ନା, ଏଇଟା ପୁରା ପିଙ୍କ କଲର୍ ହେଇଯିବ। ଆଉ ବର୍ଷା ଉଠେଇଥିଲା କିନ୍ତୁ ହେଲାନି, ପାଗଟା କାଉଁଳିଆ କରିକି ରଖିଛି। ଏମିତି ରହିଲେ ଠିକ୍, ଛାଇ ଟିକେ ମିଳିବ, ଥଣ୍ଡା ଥଣ୍ଡା ଟିକେ ପବନ ତ ଭଲ ଲାଗୁଥିବ। ନହେଲେ ଏଇ ଯେଉଁ 2 ଦିନ 3 ଦିନ ତ ଯେଉଁ ଗରମ ହେଉଥିଲା ନା, ଅସହନୀୟ ଗରମ ହେଉଥିଲା, ତ ପ୍ରବଳ ଗରମ ହେଉଥିଲା। ଆଉ ଚୁଲି ପାଖରେ ବସି ହୁଏନି। ଆଜି ଦେଖନ୍ତୁ ଚୁଲି ପାଖରେ ବସିକି ସୀତା ମାଛ ଭାଜୁଛନ୍ତି। ଆଉ ଫ୍ରେଣ୍ଡ, ସେପଟେ ଦେଖନ୍ତୁ, ଆମେ ଏଇଠି ବସି ପଡ଼ିବା। ଏ ବାଲ୍ଟି ଭାଙ୍ଗିଯିବନି ତ? ତ ଇପ୍ସିତା ଭାଜୁଥିଲେ ମାଛ, ସେ ସେପଟେ ଡାଲି ବସେଇଥିଲେ। ରୁହ, ମୁଁ ଟିକେ ଭାଜିଦିଏ।
ନା, ହେଲାନି, କାଢିବି।
ହେଇଗଲାଣି।
ଜଲ୍ଦି କଲେ ତରକାରୀ।
ଏପଟା ଖାଲି ମୁଣ୍ଡ, ଇଏ ମାଛ ଭାଜିବ ମୁଣ୍ଡ, ଆଉ ଏତିକି ରହିଲା। ହଉ, ଭାଜିଦିଅ ଆରାମସେ, ଦେଖିକି ଭାଜିବ ହେଲା। ଆସ୍ତେ ଓନି କହୁଛି, ଓନି କାନି ସମ୍ଭାଳିକି।
ବନ୍ଦ କରିଦେଇଛି ନା?
ଏ ଟିକେ ବସୁନୁ ନା, ଜଳୁନି। ଏଠି ବସୁନୁ। ଯୋଉ କେତେବେଳେ ମାନେ ଚୁଲିଟା ନା, ତ ଜାଳ କେତେବେଳେ ବଢ଼େଇବାକୁ ପଡ଼ିବ, କମେଇବାକୁ ପଡ଼ିବ, ସେଠି ବସ୍ତା। ଆଉ ଏପଟରେ ଭଜା ହେଇଗଲାଣି, ଏଥିଟା ମାଛ କାଢୁଛନ୍ତି।
ଥିଲା ନା କଣ?
ପୁଣି କ'ଣ କାଢ଼ିଲ, ପକେଇଲ?
ସେ ସିଝିନି, କଞ୍ଚା ଟିକେ ଅଛି, ତା ଉପରେ ପକେଇବି।
ଓହୋ, ହଉ, ତୁ ସେଠି ବସ୍ତା। ଆଉ ମାମା ମୋନା ଟିକେ ଝଗଡ଼ା ଲାଗିଛନ୍ତି। ମୋନା କ'ଣ ଟିକେ ଟିକେ କଥା ଆଜିକାଲି ରାଗି ଯାଉଛି। ସେ ରାଗି ଯାଇ ଶୋଇଛି।
ସେ ବାବା ତାର।
ବାବା, ଟିକେ କ'ଣ ଲାଗିଲେ ସେ ଗୋଲାପ ଫୁଲକୁ ଛିଣ୍ଡେଇକି ଫୋପାଡ଼ି ଦେଲା। ତାକୁ କ'ଣ କହିଲୁ, କ'ଣ ରାଗଲା?
ମୁଁ କହିଲି କାଇଁ।
କାଇଁ କ'ଣ କାଇଁ?
ମୁଁ ତ କହିଲି ଫୁଲଟା ନେଇଯା, ଫଟୋ ଉଠେଇକି ଷ୍ଟୋରି ଦେଇଦେବୁ, ତା ରାଗ।
ଏ ଆସିଗଲା, ଆସିଗଲା।
କଣ ପାଇଁ, କଣ ପାଇଁ, କଣ ପାଇଁ? ମୋ ବିଷୟରେ କଥା।
ମୋନା ବୋଲି ଜାଣ।
ମୁଁ ଏକାଟିଆ ମୋନା ଜି।
ହଁ, ମୋନା କଣ ଆମ ଘରେ ମୋନା ତ ହଉଛି।
ମୁଁ ତ ଲାଗିବ ନାହିଁ, ଛୁରୀ ଫୁଟେଇ ଦେବି, ନୂଆ ନୂଆ ଛୁରୀ ଦିଟା ହେଇଛି।
ନୂଆ ନୂଆ ଦିଟା ହେଇଛି। ମୋନା ଜାଣି ସେପଟେ ବସିବୁ ଟିକେ।
ଖାଇବ ନା?
ମୋନା, ସେପଟେ ବସିବୁ ଯା।
ଝିଅ ଜାଣି ସେଠିକି ବସିବୁ।
ଝିଅ ଯା ଟିକେ ବସିବୁ, ଖାଲି ଚୁଲିକି ବଢା କମା କରିବୁ, ଯା ଟିକେ।
ଝିଅ, ତୁମ ଗୋଲାପ ଫୁଲ।
ହଁ ବା, ମନା ଖାଲି ଟିକେ ଟିକେ କଥା ରାଗି ଯାଉଛି।
ମୋ ଭଳିଆ ହେଇପାରିବନି।
ମୋ ଭଳିଆ ତ ଜମା ହେଇପାରିବୁନି। ରାଗି ଯାଉଛି ତ ଟିକେ ଟିକେ କଥାରେ, କଣ ହବ କହନି?
ବାହା ହେଇକି ଘର ସଂସାର କେମିତି କରିବ?
ଯିଏ ଟିକେ ଟିକେ କଥା ରାଗି ଜାଣିଛୁ, ସେ ବହୁତ କଷ୍ଟ ପାଇବ।
ତ ଫ୍ରେଣ୍ଡସ୍, ମୁଁ ବସିଛି ଏଇଠି ବସିଛି, ସିଏ ବସିଛନ୍ତି ସେଠି। ଛିଟକିଲା ଯେ ମୋ ହାତରେ ଆସିକି ପଇଲା, ଫୁଟକା ହେଇଯିବ ତ। ତ ଫ୍ରେଣ୍ଡସ୍, ଇପ୍ସି ତାଙ୍କ ଗୋଡ଼ରେ ପଇଲା, ମୋ ହାତରେ ପଇଲା ଆସିକି। ମାମା ମୁହଁରେ ପଡ଼ିଲେ ମୋ ମାମା ଠିକ ଅଛି, କିଏ ଡାକୁଛି। କ'ଣ ହେଇଛି? ବେଲ ଖାଇବୁ? ବେଲ ପାଚିଛି ନା ପଚି ଯାଇଛି? ପଡ଼ିବ ତାଙ୍କ ଘରେ ଦେଖି ଆସ୍ତେ। ପାଚିନି, ତା ଡାଳରୁ ଛିଣ୍ଡିଗଲା କିନ୍ତୁ ପାଚିନି।
ସେଇଆ ମତେ ବାଟଣ କରେଇ ଦେ, କିନ୍ତୁ ମୁଁ ବାଟଣ ଥୋଇ ଦେଇକି ଆଣିଛି। ଆଉ ସେ କଞ୍ଚା, ସିଏ ବି କଞ୍ଚା।
ପାରି ନେଇଯା, ପୋଡ଼ିକି ଖାଇଦେବୁ ନହେଲେ।
ହାଇ, ଗଛ ବା ଇଏ ଗଛ ବେଲ କଣ ପୋଡ଼ନ୍ତି? ବାପାଙ୍କ ଗଛରେ ବା ଗଛ ବେଲ ମୁଁ ଏଇଆ।
ଅଛି। ଫାଟି ଜୋର ଚଳିବ ଟିକେ ଟିକେ। ତ ଫ୍ରେଣ୍ଡ, ସେ ଯିଏ ବେଲ ପରିବାକୁ ଆସିଥିଲେ ସିଏ ହେଉଛନ୍ତି ମୋ ବଡ଼ଉ। ଆଉ ତାଙ୍କ ଘରଟା ହେଉଛି ଏଇ ଯେଉଁ ଘରଟା ଦେଖୁଛନ୍ତି, ଏଇଟା ହେଉଛି ତାଙ୍କ ଘର। ଏଇଟା ଗୋଟେ ବଡ଼ ବାପାଙ୍କ ଘର ଏଇପଟରେ, ଏପଟେ ତାଙ୍କ ତିନିଟା ରୁମ୍ ଅଛି। ଏଇଟା ଗୋଟେ ବଡ଼ ବାପାଙ୍କ ଘର, ଏଇଟା ଗୋଟେ ବଡ଼ ବାପାଙ୍କ ଘର, ସେଇଟା ଗୋଟେ ବଡ଼ ବାପାଙ୍କ ଘର। ଓ ସେଇଟା ଦେଖାହେଉଛି, କିନ୍ତୁ ଏଇଟା ଯେଉଁଟା ସେଇଟା ମୋ ବଡ଼ ବାପାଙ୍କ ଘର, କିନ୍ତୁ ମୋ ସାଆନ୍ତ ଅଲଗା ହେଲା, ସେ ଆଉ ଗୋଟେ ସାଆନ୍ତର ପୁଅ, ତ ସେ ବି ବଡ଼ ବାପା ହେବେ। ଆଉ ଆମେ ତ ଦେଖୁଥିବେ, ଆଉ କ'ଣ କହିବି ଜାଣିଥିବେ, କିଛି କହିବିନି। ଓକେ, ଚାଲନ୍ତୁ ତଳକୁ ଯିବା। କେତେବେଳେ ଗଲା? ମୁଁ ଶୁଣି ତୁ କାଳେ ଦୁଇ ଚାରିଟା ମାଛ ଖାଇଦେଲୁଣି। ହଁ, ଖାଇଦେଇଛି କି? ଖାଇଦେଇଛି ଯଦି କୁହ, ତା ପାଟିରୁ ଟାଣିକି ହାତ ପୁରେଇକି ଟାଣି ଆଣିବି। ନାଇଁ, ବସିକି ମୁଁ ତାକୁ କହୁଛି ସେପଟରେ ବସ୍ତା କେତେବେଳେ ଜାଳ।
ଛିଟିକା ପଡୁଛି।
ହଁ ଲୋ, ସେପଟେ ଛିଟିକା ପଡୁଛି। ବର୍ଷା ଆସିଲାଣି। ଆଉ ଫ୍ରେଣ୍ଡସ୍, କାଲି ମୋ ସହିତ ଭୟଙ୍କର ଜିନିଷ ଘଟିଲା ପୁରା। ସେ ଯୋଉ ଅଧଘଣ୍ଟାର ଯୋଉ କଷ୍ଟଟା ମୁଁ ଭୁଲି ପାରୁନି ସତରେ। ମାମା ହସୁଛି ସିନା।
କାଇଁ ମୁଁ ଦେଖା
ମାନେ ଆଁ ବି କରିହଉନି।
ତାହେଲେ ଦେଖନ୍ତୁ, ମୋର ତ ଦାନ୍ତ ଟିକେ ପୋକ ଖାଇଥିଲା, ମୁଁ ଦାନ୍ତ ଉପାଡ଼ିବା ପାଇଁ ଯାଇଥିଲି ହେଲା। ତ ସେ ମୋତେ ଅକାଳ ଇଞ୍ଜେକ୍ସନ୍ ଦେଇଥିଲେ, ଏଇଠି ଦୁଇଟା ଇଞ୍ଜେକ୍ସନ୍ ଦେଲେ। ତ ମୁଁ ଭାବିଲି କ'ଣ ଭଲ, ମାନେ ଅକାଳ ଇଞ୍ଜେକ୍ସନ୍ ଦେଇକି ଦାନ୍ତଟା ଉପାଡ଼ିବେ ଭଲ, ମାନେ ଜଲ୍ଦି ସାଙ୍ଗେ ସାଙ୍ଗେ ଉପାଡ଼ିବେ, କଷ୍ଟ ହେବନି, ଏଇଟା ଭାବିକି ଉପାଡ଼ିବାକୁ ଯାଇଥିଲି। ସେ ବି ଇଞ୍ଜେକ୍ସନ୍ ଦେଲେ। ଦେଲା ପରେ ଯେତେବେଳେ ଉପାଡ଼ିଲେ ନା, ପେନ୍ ହେଲା। ମୁଁ ଭାବିଲି ଟିକେ କ'ଣ ପେନ୍ ହେବ। ତା ଦାନ୍ତକୁ ଧରିକି ଟାଣିଲେ ଦାନ୍ତ ସବୁ ଭାଙ୍ଗିଗଲା, ପୁରା ପୋକ ଖାଇଯାଇଥିଲା, ପୁରା ଭାଙ୍ଗିଗଲା। ଭାଙ୍ଗିଗଲା ପରେ ଧରିବା ପାଇଁ ଆଉ କିଛି ନାହିଁ, ଦାନ୍ତକୁ ଧରିଲେ ସିନା ଉପାଡ଼େ, ଧରିବା ପାଇଁ କିଛି ନାହିଁ। ଗୋଟେ ଚିମୁଟା ଧରିକି ଏଠୁ ଟାଣିକି ଉପାଡ଼ିଲେ ହେଲାନି, ପରେ ହାତୁଡ଼ି ଫାତୁଡ଼ିରେ ବାଡ଼େଇକି ଦାନ୍ତ କାଲି ଯେଉଁ ଅଧଘଣ୍ଟା ରାତିରେ ଉପାଡ଼ିଲେ ନା, ପୁରା କଷ୍ଟ ବହୁତ ହେଲା।
କାଟିଲା?
ଆଉ
ହେଁ?
କାଟିବନି ଆଉ।
ଆଉ ଚିଲେଇଲ ତମେ?
ଆଉ ଆଉ
ହେଁ? ଆଉ ତମେ ପଳେଇ ଆଇଲନି ତାହେଲେ?
ମୁଁ ତ ହାତୁ ଦି ଚାରି ଛାଡ଼ିଲେନି।
କିଛି ସମୟ ବ୍ଲଡ ବାହାରୁଛି ଏବେ ବି।
ଆଉ
ଥରେ ମା ବେଳକୁ ଥରେ ଯାଇଥିଲି, ଦେଖିଥିଲି।
ଆଉ ସିଆଡ଼ୁ ପଳା ପୁଣି କରିବୁ ନା ପୁଅ?
ପୋଡ଼ିବନି ତ?
ସିଏ କହିଲା ତା ଖେଣ୍ଟା ନ ବାହାରିନେ ସେ ଅମୁକ ହେବ, ଧମକି ହେବ, ସମକି ହେବ।
ସେ ପଇସା ଲୋଭରେ କହିବେ।
ଆଁ?
ପଇସା ଲୋଭରେ କହିବେ।
ପଇସା ଲୋଭରେ ନୁହଁ, ସେ ତାର ଫେର ଥିଲା କେମିତି?
ମଝିଟା ମୋର ନଥିଲା ନା।
ଖୋଳ ହେଇଯାଇଥିଲା, ଯାହା ଖାଇଲେ ରହିବ।
ବର୍ଷ ତଳ ଉପଡ଼ା ହେଇଥିଲା, ତୋର କେମିତି ଉପଡ଼ା ହେଇଥିଲା କଣ ଟିକେ? କିଏ ରେ?
ଚାଉମିନ ଚାମଚ।
ଚାଉମିନ ଚାମଚରେ ବି ଦାନ୍ତ ଉପୁଡ଼ା ହୁଏ ନା କଣ? ଚାଉମିନ ଚାମଚରେ ତୋ ଦାନ୍ତ କେମିତି ଉପାଡ଼ିଲା?
ଆଉ ଅକଲ ଇଞ୍ଜେକ୍ସନ ଦେଇଦେଲେ, ଦେଇଦେଇକି ସେଇ ଚାଉମିନ ଚାମଚ ଦିଟା ଆଉ ଏପଟେ ସେପଟେ ରଖି ପଡ଼ିଦେଲେ।
ତମ ନଣନ୍ଦ କଣ କହୁଛି ଶୁଣୁଛ ତ? ଚାଉମିନ ଚାମଚ ଏପଟରେ ଗୋଟେ ରଖିଲେ, ଏପଟରେ ଗୋଟେ ରଖିଲେ, ହେଲା ଚାଉମିନ ଚାମଚ।
ଚାଉମିନ ଚାମଚ।
ହଁ, ସେ କହୁଛି ନା, ଚାଉମିନ ଚାମଚ ରଖିକି ଓପାଡ଼ି ଦେଲେ। ଚାଉମିନ ଚାମଚରେ ଭାଇ ଦାନ୍ତ ଓପାଡ଼େ କୋଉଠି? ଆଉ ଏପଟେ ମୋନା ତାର ଆଣିଲାଣି ଭେସୁଙ୍ଗା ପତ୍ର, ଧୋଇ ଆଣ, ଧୋଇ ଆଣ। ତ ସେ ତାପରେ ଡାଲିରେ ଯେଉଁ ଭେସୁଙ୍ଗା ପତ୍ର କରିକି ମାନେ ଡାଲି କରୁଛନ୍ତି ନା, ବିଶ୍ୱାସ କରିବେନି କି ପୁରା ବୋବାଲ, ପୁରା ମସ୍ତ ଲାଗୁଛି ସତରେ। ଭଲ କି ଧୋଇକି ଆଣ। କ'ଣ ସେ ଆମ୍ବ? ଆଉ ଆମ୍ବ କୋରାର ଭିଡ଼ିଓ ଆଣିବି ବୋଲି ଆଣିପାରୁନି। ଏ ଯେଉଁ ବର୍ଷାଟା କାଉଁଳିଆ କରିକି ରଖିଛି ନା, ଯଦି ଆମ୍ବ କୋରିକି ଖଟା କରିବା ପାଇଁ କରିକି ଶୁଖେଇଲେ ବି ଶୁଖିବନି, ଆଉ ଆପଣମାନଙ୍କୁ କେମିତି ଦେଖେଇବୁ? ଇଏ ତାର ଯେତିକି ଚଞ୍ଚା ହେଇଥିଲା ଦୁଇ ଚାରିଟା ସବୁ ଖାଇଲାଣି, ଗଛରେ ଆମ୍ବ ଆଉ ନାହିଁ। ଚାଲିଛି। କଢ଼ାଟା କ'ଣ କଲ? ସେ କଢ଼ାରେ ମାଛ ଭଜା ହେଉଛି। ଦେଖିପାରୁଥିବେ, ବୋଉ ଏଠି ମା ପାଟି କରୁଛି ମୋନାକୁ, ସେ ଆମ୍ବ ଖାଉଛି ବୋଲି ତାକୁ ପାଟି କରୁଛି। କାହିଁକିନା ଗୋଟେ ଆମ୍ବ ଯଦି ଖାଇଦେବ ନା ପେଟ କାଟିବ। ସେମିତିରେ ବି ବେଳେବେଳେ କହୁଛି ମୋ ପେଟ କାଟୁଛି, ଗୋଡ଼ ବିନ୍ଧୁଛି। ଆମ୍ବ ଗୋଟା ଗୋଟା ଖାଇଦେଉଛି। ବୋଉ ଆସିଲା, ଏବେ ଯେତିକି ବି ଅଛି ମାଛ ଭାଜିବ। ଡାଲି ହେଇଗଲା, ହେଲା, ଛିଟୁକି ପଡୁଛି ତେଲ। କ'ଣ କରିବୁ? ତରକାରୀ ପଡ଼ିବ ନା କ'ଣ? ଆଉ ଏପଟେ ମୋନା ତାର ନିଜ ସାର୍ଟ ପ୍ୟାଣ୍ଟ ଫାଇନାଲ ସଫା କରୁଛି, ଯାହା ହଉ। ଆଉ ଏଠି ତାଙ୍କର ଏପଟେ ପୋଛା ପୋଛି କଲେଣି। ବର୍ଷା ହେଲେ ପୁଣି କାଦୁଅ ହେଇଯିବ ଯେ ପିନ୍ଧାଟା। ଯୋଉ ପୋଛା ବାଡ଼ି ଭାଙ୍ଗି ଯାଇଥିଲା, ମୁଁ ସେଥିରେ ଗୋଟେ ବତା ଲଗେଇ ଦେଇଛି। ଘର ପୋଛିବ? ହଁ, ହଉ ହଉ, ଫ୍ୟାନ୍ଟା ଚଲେଇଦେବ। ରୁମ୍ ଫ୍ୟାନ୍ଟା ଚଲେଇ ଦେଉଛି, ପାଣି ହାତରେ ଫ୍ୟାନ୍ ସୁଇଚ୍ଟା ଲଗାଉନି। ତ ସାଙ୍ଗମାନେ, ବର୍ଷା କଥା କହୁଥିଲେ, ଫାଇନାଲି ବର୍ଷା ମଧ୍ୟ ପକେଇଲାଣି। ଦେଖନ୍ତୁ, ବର୍ଷା ପକେଇଲା, ପୁରା ଅନ୍ଧାର କରିକି ଢାଳିବ ଯେ ପୁରା। ଆଉ ଏପଟେ ତାର ମାମା ସବୁ କପଡ଼ା ଫପଡ଼ା ତୋଳି ସାରିଲେଣି। ଏପଟେ ସେ ଛାତରେ ଲୁନା କପଡ଼ା ତୋଳୁଛି। ଓକେ ମା, ବର୍ଷା ପକେଇଲା, ପଳେଇ ଆସ। ଆକ୍ଚୁଆଲି ବୋଉ ମୋତେ ପଠେଇଥିଲା ମାମାଙ୍କୁ ଡାକିବା ପାଇଁ ନା, ସେ କେତେବେଳୁ କପଡ଼ା ତୋଳିବାକୁ ଆସିଲାଣି। କପଡ଼ା ତୋଳିକି ତାର ଛିଡ଼ା ହେଇକି ଲୁନା ସହିତ କଥା ହେଉଛି। ମାନେ ବର୍ଷା ପକଉଛି, କପଡ଼ା ବି ଭିଜୁଛି, ସିଏ ବି ଭିଜୁଛି, ତୋଳିବାର ମାନେ କ'ଣ? ଆସେ ଆସେ, କ'ଣ ହେଇଛି? ତ ଏବେ ଆପଣମାନେ ଦେଖିପାରୁଥିବେ ମୋ ହାତରେ ଅଛି ମାଛର ବିହନ। ଆଉ ଆପଣମାନେ ପ୍ରାୟ ଟାଇମ୍ରେ ଦେଖିଥିବେ, ମାନେ ବହୁତ ରେୟାର କେସ୍ରେ ମାଛ କାଟୁ କାଟୁ ବିହନ ବାହାରେ। ଆଉ ମାଛର ବିହନ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆଉ ଆଜି ଆମ ଯେଉଁ ମାଛ ଆସିଥିଲା ନା, ତା ଭିତରୁ ମାଛ କାଟିଲା ବେଳେ ବିହନ ବାହାରିଛି, ଏଇ ଦେଖନ୍ତୁ। ଆଉ ମୁଁ ତାଟିଆରେ ଯେତିକି ବି ମାନେ ସରି ବିହନ ଯେତିକି ବାହାରିଥିଲା, ମୁଁ ଭାଜିକି ତାଟିଆ ରଖିଥିଲା, ମୁଁ ସବୁ ନେଇ ଆସିକି ଖାଇବି ବୋଲି। କିନ୍ତୁ ସବୁ ତ ଖାଇବିନି ନା, ସମସ୍ତେ ଅଛନ୍ତି, ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ଦେବି।
କିନ୍ତୁ ମାଛର ବିହନ ସତରେ ବହୁତ ଟେଷ୍ଟ ଲାଗେ। ଆଉ ଆପଣମାନେ ନିହାତି କମେଣ୍ଟରେ କହିବେ ସତରେ ଟେଷ୍ଟ ଲାଗେ। ମାନେ ଆପଣ ଯଦି ଖାଇଥିବେ ତ ନିହାତି ଟେଷ୍ଟ ଲାଗେ ଯଦି ନିହାତି କମେଣ୍ଟ କରିବେ। ଆଉ ଏପଟରେ ସୀତା ଉପମା ଖାଉଛନ୍ତି। ଆମର ଯେତେବେଳେ ବାଦାମ ଥିଲା ନା ଆଗରୁ, ସୀତା ବାଦାମ ପକେଇ ଉପମା କରନ୍ତି, ବଢ଼ିଆ ଲାଗେ। ଏବେ ନର୍ମାଲ ସେମିତି ମୋତେ ଭଲ ଲାଗୁନି। ସେମିତିରେ ମୁଁ ଉପମା ସକାଳୁ ଖାଇନି, ମୋତେ ସୁଜି ଦେଇଥିଲେ, ମୁଁ ସୁଜି ଖାଇଲି। କାଲି ରାତିରେ ବି ସୁଜି ଖାଇଥିଲି, ଆଉ ସକାଳୁ ବି ସୁଜି ଖାଇଲି। ଖାଲି ପାଣି କରି ପିଇ ଦେଉଛି। ଟିକେ ମୋଟା ହେଇଥିଲି, ମୋତେ ଇଏ ଶୁଖେଇ ଦେବେ ଏଇ ଯେଉଁ 5-6 ଦିନରେ, କାହିଁକିନା ମୋ ଯେଉଁ ଦାନ୍ତରେ ଯେଉଁ କଟାକଟି ହେଇଛି, ତା ଷ୍ଟିଚ୍ ପଡ଼ିଛି, ଷ୍ଟିଚ୍ ପଡ଼ିଛି।
ତମେ ଖାଉନା? ତମେ ଭାତ, ଡାଲି, ତରକାରୀ କ'ଣ ଖାଇବ କହୁନ, ଆଣି ଦେଇକି ଦଉନ, ବନେଇଦେବି ତମକୁ। କିଏ ମନା କରୁଛି?
ସେ ମୋତେ ମନା କରୁଛି ବା।
ଆଉ ତାହେଲେ ମୁଁ ଶୁଖେଇଦେବି କହିଲେ ଯେ
ମାନେ ମୁଁ ନ ଖାଇ ପିଇକି ଶୁଖିଯିବ ହେଲା।
ତମକୁ ଦଉନି।
ଷ୍ଟିଚ୍ ପଡ଼ିଛି, ଆଉ ସେ ପୁଣି ଷ୍ଟିଚ୍ ଯେଉଁ ଦାନ୍ତରେ ପଡ଼ିଛି, ସେ 7 ଦିନ ପରେ ଖୋଲା ହବ। କ'ଣ କହୁଥିଲୁ ମୁନା? ବାଦାମ ଓପାଡ଼ି, ବାଦାମ ଓପାଡ଼ି। ହଁ, ମୁଁ ଯାଇଛି ବିଲକୁ, ଯାଇଛି ବାଦାମ ଓପାଡ଼ି ଛୋଟବେଳେ।
ଆମର ଆଇସ୍କ୍ରିମ୍ ତିଆରି କରିଦେଇଥାଅ।
ବାଦାମ ଓପାଡ଼ିବାକୁ ଯିବୁ, ତାଙ୍କ ଯାହା ବିଲ ତାର ବାଦାମ ଓପାଡ଼ି ଦେବୁ, ସେ ଅଳ୍ପ ଅଳ୍ପ ବାଦାମ ଦେବ। କିନ୍ତୁ ଯାହା ବିଲ ମୁଁ ଓପାଡ଼ିବାକୁ ଯାଇନି, ଆମର ଯେଉଁ ନିଜ ବିଲ ସେଇଥିରେ ବାଦାମ ଓପାଡ଼ିବାକୁ ଯାଏ। ଆଉ ବିରି ଓପାଡ଼ିବାକୁ ଯାଇଛି। ମୁନ୍ନା ବି ଥରେ ବିରି ଓପାଡ଼ି ଯାଇଥିଲା। ଆଉ ଏପଟରେ ବୋଉ ତାର ମସଲା କଷିଲାଣି, ତରକାରୀ କରିବ। ଆଉ କିନ୍ତୁ ମୁଁ ତ ତରକାରୀ ଖାଇବିନି, ମୋ ରାଗ ହେଲେ ମୋ ପାଟିଟା ପୋଡ଼ିବ। ତ ମୁଁ ଡାଲି ହେଇଛି ଆଉ ମାଛ ଭଜା ଲଗେଇକି ଖାଇବି। ଆଉ ସୋ ଫାଇନାଲି ଫ୍ରେଣ୍ଡସ୍, ତରକାରୀ ଏବେ ହେଇଗଲାଣି, ଦେଖନ୍ତୁ ଫୁଟୁଛି, ମାନେ ହେଇ ଆସିଲାଣି। ତ ଫାଇନାଲି ତରକାରୀଟା ହେଇଗଲା, ବୋଉ ନେଇଗଲା ରଖିବା ପାଇଁ। ଆଉ ଏବେ ଭାତ ବସିବ। ଗୋଟେ ଜିନିଷ ସେତେବେଳେ ମାର୍କ କରୁଛି, ଛାଞ୍ଚୁଣିଟା ତ ଗୋଟେ କିଲୋ ଛାଞ୍ଚୁଣି ପକେଇ ଦେଇଛି। ଛାଞ୍ଚୁଣିଟା କିଏ ଖରିକିକି ଏଠି ଥୋଇ ଦେଇଛି। ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ ତରକାରୀଟା ବଢ଼ିଆ ଦେଖାଯାଉଛି। ସେଠି ବସି ଏଡିଟିଂ। ପଖାଳ ଭାତକୁ ମାଛ ଭଜା ପୁରା ଟେଷ୍ଟ ଅଲଗା ପ୍ରକାରର। ମୁନା ତାର ଉପମା ଖାଇ ଦେଇକି ଧୋଇ ଧୋଇ ହେଇକି ଆସିଲାଣି। ଭାତ ଖାଇଦେଲା, ସୀତା ଉପମା ଖାଇଲେ, ମୁନା ଉପମା ଖାଇଲା, ପପୁ ବି ଖାଇସାରିଲାଣି, କିନ୍ତୁ ବୋଉ ଖାଇନି ଏଯାଏଁ, ମୁଁ ବି ଖାଇନି। ଆଉ ଏବେ ଆସିକି 2ଟା ବାଜିଲାଣି, ଭୋକ ପ୍ରବଳ ହେଲାଣି। ଆଉ ସେପଟେ ଭାତ ବସିଛି, ଭାତ ହେଲା ପରେ ଯାଇକି ମୁଁ ଖାଇବି।
ଜାଣି ବାଇଗଣ 2ଟା ଆଣିବ, ଭାଜିବି।
ବାଇଗଣ କାହିଁ? ମୁଁ କୋଉ ବାଇଗଣ ଇଏ କରିବି? ବଡ଼ ବଡ଼ ନା ଛୋଟ ଛୋଟ?
କୋଉ ଦେଖ।
ଏଇଟା ହେଇଯିବ, ଏଇଟା ହେଇଯିବ।
ହୁଁ।
ଆଉ
ଥାଉ।
ଗୋଟେ ହେଇଯିବ।
ଆଉ ତ କାଇଁ
ଏଇ
ହେଇନି, ଛୋଟଟେ।
ବାଇଗଣ ଗଛ ଦିଟା ଅଛି ବୋଲି ଖାଇ ହଉଛି, ଯେତେବେଳେ ପାଇ ହଉଛି ଘରେ ଟିକେ ଆସୁଛି ଯେ, କିନ୍ତୁ ଅଛି ବୋଲି ତ ଖାଉଛନ୍ତି ନା। ନିଅ। ଦେଖନ୍ତୁ କାନ୍ଦିଲାଣି। ଏ ଯୋଉ ପିଆଜ କାଟିକି ଏ ଯୋଉ ଚଟୁଣି ହବ ତ, କାନ୍ଦି କାନ୍ଦିକି ଏଥିରେ ଲୁହ 2 ଥୋପା 3 ଥୋପା ପକେଇ ଦେଇଛି। ଆକ୍ଚୁଆଲିରେ ସୀତା ଏଠି ପିଆଜ କାଟୁଛନ୍ତି ଚଟୁଣି କରିବେ ବୋଲି, ଆଉ ସେଥିପାଇଁ ପିଆଜ କାଟୁଛନ୍ତି ବୋଲି ଲୁହ ପଉଛି। ଆଉ ଫାଇନାଲି ଭାତ ହେଇଗଲା, ବୋଉ ଏବେ ଗାଳିଦେବ। ଗାଳିଦେଲା ପରେ ମାଛ ଭଜା ଡାଲି ଲଗେଇକି ବସିକି ଟିକେ ଖାଇଦେବା, ପ୍ରବଳ ଭୋକ ହେଲାଣି। ଫାଇନାଲି ଫ୍ରେଣ୍ଡସ୍, ଅପେକ୍ଷାର ଅନ୍ତ ଘଟିଲା। ଆଉ ଏବେ ଖାଇବା ଆସିଗଲା, ଆମେ ଖାଇବା ଭାତ, ଡାଲି, ମାଛ ଭଜା, ବିହନ ଅଛି, କିନ୍ତୁ ତରକାରୀ ଖାଉନି, କାହିଁକିନା ମୋ ଦାନ୍ତ ଯେଉଁ ଉପୁଡ଼ା ଥିଲା ନା, ସେ ଯେଉଁ ପୁରା ହାତୁଡ଼ି ଫାତୁଡ଼ି ବାଡ଼େଇକି ତାକୁ ପୁରା ବେଣ୍ଡ କରିଦେଇଛି। ମୋ ଦାନ୍ତ କଟା ହେଇଛି, ଷ୍ଟିଚ୍ ପଡ଼ିଛି। ବଢ଼ିଆ ଲାଗୁଛି, କିନ୍ତୁ ଖାଇବାରେ ଟିକେ ପ୍ରୋବ୍ଲେମ୍ ହେଉଛି, ଆଁ କରି ହେଉନି। ଆଉ ତରକାରୀ ମୁଁ ଆଜି ଖାଉନି, ତରକାରୀ ଖାଇଲେ ନା ପାଟି ପୋଡ଼ିବ, ତ ସେଥିପାଇଁ ଭାତ, ଡାଲି, ମାଛ ଭଜା।
ଫ୍ରେଣ୍ଡସ୍, ଦେଖୁଥିବେ କେମିତି ଗାଧେଇକି ଆସିକି ଅମୃତଭଣ୍ଡା ଖାଉଛନ୍ତି, ଭିଟାମିନ୍ ଫର୍ ଭିଟାମିନ୍, ଗାଜର ହାଲୁଆ। ଆଉ ଏପଟେ ମାଛ ଭଜା, ଡାଲି, ଭାତ, ତା ସାଙ୍ଗକୁ ମାଛ ତରକାରୀ ଟିକେ ଅଛି। ଖାଲି ଶୁଙ୍ଘିକି ରାଗ ଲାଗୁଛି ତ ଶୁଙ୍ଘି ଦେଉଛନ୍ତି, ଭାତ ଖାଉଛନ୍ତି।
କାଳ।
ଖାଇବାରେ ଟିକେ ପ୍ରୋବ୍ଲେମ୍ ହେଉଛି, ଆଁ କରିହେଉନି ସେଇଟା ହେଲା।
ଛୋଟ ଛୋଟ ଗୁଳା କରିକି ଖାଉନା।
ଏଇ ଖାଉନୁ।
ଏଇଟା
ପାଟି ଭିତରୁ ପଶିଗଲେ ଚୋବେଇ ହେଇଯାଉଛି, କିନ୍ତୁ ଆଁ କରିହେଉନି।
ଏଇଟା ଥମ୍ବନେଲରେ ରଖିବା ଯୋଉ ଭଳିଆ ଫେସ୍ କରିଥିଲ ତମେ।